ରାଜଧାନୀରେ ଚାଞ୍ଚଲ୍ୟ। 7 ଦିନ ହେବ ଗୋଟିଏ ଘରେ ମା ଏବଂ ପୁଅ ଗୃହବନ୍ଦୀ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି କେହି ଘର ବାହାରୁ ତାଲା ପକାଇ ଦେଇଛନ୍ତି। ଭୁବନେଶ୍ୱର ସିଆର୍ପି ସ୍ଥିତ ପ୍ରିୟଦର୍ଶୀ ମାର୍କେଟ ପଛପଟେ ଥିବା ଘରେ ବୃଦ୍ଧା ମା ଏବଂ ପୁଅ ବନ୍ଦୀ ଜୀବନ କାଟୁଛନ୍ତି। ନିଜ ଘରେ ବନ୍ଦୀ ହୋଇ ରହିଛନ୍ତି। ସ୍ନିଗ୍ଧଚନ୍ଦନ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧଚନ୍ଦନ, ପୁରା ଘଟଣାକ୍ରମ କ'ଣ, କେଉଁଭଳି ପରିସ୍ଥିତିରେ ମା ପୁଅଙ୍କୁ ବାହାରୁ ତାଲା ପକାଇଛନ୍ତି ଏବଂ ଏବେ ପୋଲିସ ଏ ଘଟଣା ବାବଦରେ କ'ଣ କହୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛି। ଇଏ ଦେଖନ୍ତୁ କେଉଁଭଳି ଭାବରେ ଯେଉଁ 76 ବର୍ଷୀୟ ଜଣେ ବୃଦ୍ଧା, ଯିଏକି ଘରେ ତାଙ୍କୁ କିଏ ଜଣେ, ଯିଏକି କୁହାଯାଉଛି ତାଙ୍କର ଯିଏ ଜବରଦଖଲକାରୀ ଯିଏ ଅଛନ୍ତି, ଘର ଜବରଦଖଲକାରୀ ଏଇ ତାଲା ପକେଇ ଦେଇଛନ୍ତି ଏବଂ ସେ ଭିତରେ 7 ଦିନ ହେବ ଅଖିଆ ଅପିଆ ସେ ଘର ଭିତରେ ପଡ଼ି ରହିଛନ୍ତି। ତାଙ୍କର ମଧ୍ୟ ଗୋଟେ ଜଣେ ସାନ ପୁଅ ମଧ୍ୟ ବନ୍ଦୀ ହେଇକି ରହିଛନ୍ତି। ତେବେ ଯାହା ସୂଚନା ଆସୁଛି କି ତାଙ୍କର ମାନେ ଯାହା ଅଭିଯୋଗ ଅଛି ଯେ କି ଯିଏ ଏଇ କୈଳାସ ଚନ୍ଦ୍ର, ଯିଏ ତାଙ୍କ ଏଇ ଘର ମାଲିକ, ସିଏ ଇଏ ହେଉଛନ୍ତି ତାଙ୍କର ପତ୍ନୀ। କୈଳାସ ଚନ୍ଦ୍ର ମୃତ ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଆଉ ଜଣେ ଯିଏ ରକ୍ଷଣାବେକ୍ଷଣ କରନ୍ତି, ପରବର୍ତ୍ତୀ ସମୟରେ ସିଏ ଏଇ ଘରର ଦାବିଦାର ବୋଲି ସେ ଏମାନଙ୍କୁ ଘର ଭିତରକୁ ପଶେଇ ଦେଉନଥିଲେ। ପରବର୍ତ୍ତୀ ସମୟ 2012 ମସିହାରୁ ତାଙ୍କର ହାଇକୋର୍ଟରେ ମାମଲା ବିଚାରାଧୀନ ଥିଲା। ପରବର୍ତ୍ତୀ ସମୟରେ ସେମାନେ 2021 ମସିହାରେ ତାଙ୍କର ହାଇକୋର୍ଟ ଅର୍ଡର ଦେଲେ କି ଯେ କୈଳାସ ଚନ୍ଦ୍ର ଯିଏ ଅଛନ୍ତି ଘରର ମାଲିକ, ସେ ତାଙ୍କର ଦାବିଦାର ଯିଏ ତାଙ୍କ ପତ୍ନୀ, ସେ ହିଁ ଘରେ ରହିପାରିବେ। ସେ ଯେହେତୁ ଏଇ 6-7 ଦିନ ହେବ ସେ ଘରକୁ ଆସିଥିଲେ, ଯେହେତୁ କୋର୍ଟ ଅର୍ଡର ଆସିଥିଲା ସେ ଘର ରହିପାରିବେ, ସେଥିପାଇଁ ସେ ସିଧାସଳଖ ଘରେ ପହଞ୍ଚିଥିଲେ। ମୁଁ ପ୍ରିୟ ଏଇ ସବୁ ଘଟଣାର ପୁରା ତାଙ୍କଠାରୁ ପ୍ରତିକ୍ରିୟା ନେବା, ତାଙ୍କ ସେ କ'ଣ କହୁଛନ୍ତି ଶୁଣିବା। ଯେ ମାଉସୀ, ଆପଣ କେତେ ଦିନ ହେବ ଏଇଭଳି ବନ୍ଦୀ ହେଇକି ରହିଛନ୍ତି? କିଏ ଆପଣଙ୍କୁ ବନ୍ଦୀ କରିଛି? କାହିଁକି ବନ୍ଦୀ କରିଛି?
ବନ୍ଦୀ କରିଛି କ'ଣ, ମୁଁ ତ ଆଇଲି ଅର୍ଡ଼ର ପାଇକି ତ ଥାନାରେ କହିକି ଆସିଲି। ଆଉ କ'ଣ, ଥାନାକୁ ଆସିଲା ପରେ ତାପରେ ତ ଦିନେ 2 ଦିନ ପରେ ତାଲା ପକେଇଲି। 112କୁ ଡାକିଲି, 112 ଆସି କହିଲା ନାଇଁ, ତାଲା ପକେଇ ପାରିବନି, ଖୋଲିବ। ତାପରେ ଖୋଲିଲେ, ତାପରେ ବନ୍ଦ କରିଦେଲେ। ତାପରେ ମୁଁ ଥାନାକୁ ଗଲି, ଥାନା କହିଲେ ନାଇଁ, ଏସିବି ଅର୍ଡ଼ର ଦେଇଛନ୍ତି, ପୋଲିସ ଦେଇଛନ୍ତି, ତାହେଲେ ବନ୍ଦ ହେଇକି ରହିବ, କ'ଣ ଷ୍ଟାଟସ୍ କରିছে। ମୁଁ କହିଲି ମୋ ଅର୍ଡ଼ର ତ ମୁଁ ଦେଲି, ପୁଣି ଷ୍ଟାଟସ୍ କେବେ ହେଲା? ମୁଁ ତ ମୋର ଅର୍ଡ଼ରଟା ଦେଲି ନା। ତାପରେ ମୋଠୁ କପି ନେଇକି ସେ ହାଇକୋର୍ଟରୁ ଷ୍ଟାଟସ୍, ମୋ ଷ୍ଟାଟସ୍କୁ ଜାଣିବା କ'ଣ ଦରକାର?
କିଏ ଆପଣଙ୍କୁ ପକେଇଛି?
ଆମର ପାଖରେ ଯିଏ ରହିଛନ୍ତି, ଆପଣ ଯାହାକୁ କହିଲେ, କାମ କରୁଥିଲେ, ରହିଛନ୍ତି, କାମ ଦାମ କରିକି ରହିଛନ୍ତି, ସେ କରୁଛନ୍ତି, ଆମେ ସବୁ ଆଉ କ'ଣ।
କିଏ କାମ ଯିଏ କରୁଥିଲା ଆପଣଙ୍କର, ମାନେ କ'ଣ କେତେ ଦିନ ହବ ଆପଣ ଏଇଭଳି ଭିତରେ ରହିଛନ୍ତି ଖାଇବା ପାଇଁ?
6 ଦିନ ହେଲା, ରାତି ପାଇଲେ 7 ଦିନ ହବ ଆଉ କ'ଣ।
ହଁ, କ'ଣ ଖାଇଛନ୍ତି ପିଇଛନ୍ତି କ'ଣ କେମିତି? ପୋଲିସ ଏ ଘଟଣାର କ'ଣ କହୁଛି?
ପୋଲିସ ତ କିଛି କହୁନାହାନ୍ତି କି ଆସୁନାହାନ୍ତି। ଆଉ ମୁଁ କ'ଣ ଖାଇବି? ଚା ବିସ୍କୁଟ ଭଲ ଲାଗୁନି ଆଉ କିଛି, ଏମିତି ଖାଇକି ରହିଛି। ଆଉ ଭାତ ଖାଇବାକୁ ଇଚ୍ଛା ହେଉନି, ରୋଗ ହେଇଗଲାଣି ନା କ'ଣ ହେଲାଣି। ତାପରେ ଘରେ ବି ନ ଖୋଲିବା ଫଳରେ ବହୁତ ଖାଦ୍ୟପେୟ ବାସି ହେଇକି ଗନ୍ଧ ହେଲାଣି। ଆଉ କେଉଁଠି ଫୋପାଡ଼ିବ କହୁନ? ସେପଟ ତ ଘର, ସେପଟ ତ ଘର, ଫୋପାଡ଼ି ପାରୁନୁ ସେଗୁଡ଼ା ନା। ଏ ଟିକେ ଆପଣ କାଇଣ୍ଡଲି କିଛି ଗୋଟେ ପ୍ରୋବ୍ଲେମ୍ ସଲଭିଂ କଲେ ହୁଏତ ଟିକେ ପିସ୍ ମିଳିବ କି କ'ଣ ହେବ ଆଉ କ'ଣ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯିଏକି ଶୁଣୁଥିଲେ ଯେ 6 ଦିନ ହେବ ଖାଇନାହାନ୍ତି ପିଇନାହାନ୍ତି, ଘର ଭିତରେ ବନ୍ଦୀ ହେଇକି ରହିଛନ୍ତି। ଯେହେତୁ କୋର୍ଟରେ ମାମଲା ବିଚାରାଧୀନ ଅଛି, ଅପରପକ୍ଷ ଯେହେତୁ ଏଙ୍କ ଅର୍ଡର ଉପରେ ଷ୍ଟାଟସ୍ ଇଏ କରିଛନ୍ତି, ତେବେ ପରବର୍ତ୍ତୀ ସମୟରେ ଏଙ୍କ କ'ଣ ପଦକ୍ଷେପ ନେଉଛନ୍ତି କୋର୍ଟ କିମ୍ବା ଏଇ ଯେଉଁ ଜମି ରହିଛି ବା ଘର ରହିଛି କାହାର ହେବ, ତାପରେ ତ ନଜର ରହିବ। ତା ସହିତ ଯିଏ ସାନ ପୁଅ ତାଙ୍କର ଯିଏ ବନ୍ଦୀ ହେଇକି ମଧ୍ୟ ତାଙ୍କ ମା ସହିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ 6 ଦିନ ହେବ ଭିତରେ ରହିଛନ୍ତି, କେମିତି କ'ଣ ଖାଉଛନ୍ତି, କ'ଣ କିଏ ଆପଣଙ୍କୁ ତାଲା ପକେଇଛି, କାହିଁକି ତାଲା ପଡ଼ିଛି?
ତାଲା ପକେଇଛନ୍ତି କିଛି କାମଦାମ କରୁଥିବା ଲେବର କ୍ଲାସ୍ ଲୋକ, ଯେଉଁ କି ଆମ ବାପାଙ୍କର ନର୍ସିଂହୋମରେ କାମ କରୁଥିଲେ, ଲୋଭଗ୍ରସ୍ତ ହେଇକି ତାଲା ପକେଇ ଦେଇଛନ୍ତି। ଆମେ ଭୟଭୀତ ହେଇ ବାହାରକୁ ପଳେଇଲେ ସେ ସମ୍ପୂର୍ଣ୍ଣ ଘରଟାକୁ ଦଖଲ କରିବେ। ତାଙ୍କର ମୁଖ୍ୟ ମୁଦ୍ଦା ଅଛି, ତମେ ବାହାରେ ଯାଇ ଖଟି ଖାଟି ଖାଅ, ଆମେ ଘରକୁ ଆମକୁ ଦେଇଦିଅ। ଏଇ ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ଆଉ କିଛି ନାହିଁ।
କ'ଣ କାହିଁକି ସେ ଆପଣଙ୍କ ଘରେ କାମ କରୁଥିଲେ, କାହିଁକି ଆପଣଙ୍କୁ କାହିଁକି ତାଲା ପକେଇଲେ?
ଆମେ ଯେହେତୁ କୈଳାସ ମହାନ୍ତିଙ୍କର ପୁଅ, ଉତ୍ତରାଧିକାରୀ, ଏ ସମ୍ପତ୍ତିର ମାଲିକ, ଲୋଭଗ୍ରସ୍ତ ହେଇକି ସେମାନେ ଏମିତି କରୁଛନ୍ତି ବିଭିନ୍ନ ପ୍ରକାର କଳ କୌଶଳ ଦୁର୍ନୀତିକି ଆପଣେଇକି। ଆଉ କିଛି କ'ଣ, ଆଉ କ'ଣ ତମର ତ କିଛି ନାହିଁ ନା।
ଗୋଟେ କଥା, କୋର୍ଟରେ ବିଚାରାଧୀନ ଅଛି ଯେ କି ଆପଣଙ୍କର କପି ଅଛି, ତାଙ୍କର ବି କପି ଅଛି, କ'ଣ ପାଇଁ ଜଣେ ତାଲା କ'ଣ ପାଇଁ ପକେଇବେ ଆପଣମାନେ?
ତାଲା ପକଉଛନ୍ତି ହଇରାଣ ହେଇକି ମରିବୁ, ଏବଂ ତାଲା ପକେଇବାରେ ପୋଲିସର ସମର୍ଥନ ଅଛି।
ପୋଲିସ ସମର୍ଥନ ନହେଲେ ରାତିରେ ଡ୍ୟୁଟି କରୁଛନ୍ତି, ଦିନରେ ଡ୍ୟୁଟି କରୁଛନ୍ତି, ତାଲାଟା ଖୋଲିପାରିବି? ଆମେ ତ ମଣିଷ ମାରୁନୁ। ୟା ଭିତରେ ତ ବ୍ରାଉନ୍ ସୁଗର ସପ୍ଲାଇ ହେଉନି ଯେ ତାଲା ପକେଇକି ରଖିଲେ କି ଚୋରି କରି ନେଇଯିବ। ଗଞ୍ଜେଇ ସପ୍ଲାଇ ହେଉନି, ମଦ ସପ୍ଲାଇ ହେଉନି। ତାଲା ପୁଲିସ ଉପସ୍ଥିତିରେ କାହିଁ ତାଲା ପଡ଼ୁଛି? ପୁଲିସ ତ ବସୁଛି ନା ରାତି ସାରା ଚାରିଜଣ। ଏ ଢାଡ଼ ଭଙ୍ଗା ଶୀତରେ ଯଦି ପୁଲିସ ବସୁଛି, ତାହେଲେ ତାଲା ପକେଇବାରେ ମାନେ ଭିତରେ କିଛି ଅନୈତିକ କାର୍ଯ୍ୟକ୍ରମ ଚାଲିଛି, ଯାହାଦ୍ୱାରା କି ଆମେ ରହିଲେ ତାକୁ ଧରା ପଡ଼ୁଛି।
ନିଶ୍ଚିତ ଭାବରେ ପ୍ରିୟ ଶୁଣୁଥିଲେ କି ଯେ କି ପୋଲିସ ମଧ୍ୟ ସେମାନଙ୍କୁ ଜଗୁଛନ୍ତି, ଯେ କି ତାଙ୍କ ଘରେ ତାଲା ପଡ଼ିଥିବା କଥା ଯେଉଁ ପୋଲିସ ମଧ୍ୟ ଜଗୁଛନ୍ତି ଦୀର୍ଘ 6 ଦିନ ହେବ। ତାଙ୍କର ମଧ୍ୟ ବଡ଼ ପୁଅ ଦେଖନ୍ତୁ ବାହାରେ ଶୀତରେ ସେ 6 ଦିନ ହେବ ଏଇ ବାହାରେ ରହୁଛନ୍ତି। ତାଙ୍କ ବଡ଼ ପୁଅ ମଧ୍ୟ ବାହାରେ ଅଛନ୍ତି। ଆଜ୍ଞା, ଆପଣ ବାହାରେ ରହିଛନ୍ତି, ମା ଘର ଭିତରେ ରହିଛନ୍ତି, କ'ଣ ଘଟଣା, ପ୍ରକୃତର ଘଟଣା କ'ଣ? ଆପଣ କାହିଁକି ନିଜ ଘରେ କାହିଁକି ତାଲା ପଡ଼ିକି ରହିଛନ୍ତି?
ନାଇଁ, ନିଜ ଘରେ ଯେହେତୁ ଗୋଟେ ଆଗରୁ ମାମଲା ବିଚାରାଧୀନ ଥିଲା କୋର୍ଟରେ, ସବଜଜ୍ କୋର୍ଟ 2012 ମସିହାରୁ 21, 9 ବର୍ଷ ପରେ ସବଜଜ୍ କୋର୍ଟ ଆମ ଫରରେ ରାୟ ଦେଲା, ଆମ ମା ହେଉଛନ୍ତି ଏ ସବୁ ସମ୍ପତ୍ତିର ଉତ୍ତରାଧିକାରିଣୀ ବାପାଙ୍କ ପତ୍ନୀ ଭାବରେ। ତାପରେ ଯେହେତୁ ଏମାନେ ଜବର ଅଧିକାର କରିକି ରହିଲେଣି, ବାପା ଥିଲା ପରେ ଆମେ ଜାଣିଲୁ ଯେତେବେଳେ ବାପା ମରିଗଲେ, ଆମେ ଆସିଲା ବେଳକୁ ସେମାନେ ଆମକୁ ପ୍ରତିରୋଧ କଲେ। ସେଇଠୁ ସେଇଟା ନୟାପଲ୍ଲୀ କେସ୍ରେ ଅନୁପ କାନୁନଗୋ IAS ଥିଲାବେଳେ ଆମେ ଗଲୁ। ଅନୁପ କାନୁନଗୋ କିଛି ଶୁଣିଲାନି, କହିଲା ସେମାନେ ଅଛନ୍ତି ରହିବେ, ତୁମେ କୋର୍ଟରୁ ଅର୍ଡ଼ର ଆଣ। ସେତେବେଳେ କଷ୍ଟକର ପରିସ୍ଥିତିରେ ଆମେ ବହୁତ କଷ୍ଟ ସହିଲୁ, 9 ବର୍ଷ ଲାଗିଗଲା କୋର୍ଟରୁ ଅର୍ଡ଼ର। ନା କହୁଛି ଅନୁପ କାନୁନଗୋଙ୍କ କଥା, ଅନୁପ କାନୁନଗୋ ଯେଉଁଠି ଥାଅ ତମେ ଦେଖିବ, ତମେ କହିଥିଲ କୋର୍ଟରୁ ଅର୍ଡ଼ର ଆଣ, ମୁଁ ତୁମକୁ ଆଲାଉ କରିବି। 9 ବର୍ଷ ପରେ ଆମେ କୋର୍ଟରୁ ଅର୍ଡ଼ର ଆଣିଛୁ, ପୁଣି ସେଇ ଥାନା କହୁଛି ହାଇକୋର୍ଟ ଷ୍ଟାଟସ୍ ଅଛି, ହାଇକୋର୍ଟ ଷ୍ଟାଟସ୍ ହେଲେ ତମେ ଘରେ ପଶିବ। ତାମାନେ ଇନଡାଇରେକ୍ଟଲି ପୋଲିସ କହୁଛି ତମ ଘରେ ତମେ ପଶ ନାହିଁ, ବୁଝିପାରିଲେ କି? ସେଇଥିପାଇଁ କି ତାଲା ପକେଇଲେ ବାହାର ଲୋକ, ପୋଲିସ ତାକୁ ଜଗିଛି। ପୋଲିସ ଯେ ତାଲା ପକେଇ ପୋଲିସ ନିଜେ ଭାଙ୍ଗୁନି କାହିଁକି ତାହେଲେ?
ଆପଣଙ୍କ ଘର କାହିଁକି ଜଣେ ଯିଏ ଜବରଦଖଲକାରୀ ଅଛନ୍ତି କ'ଣ ପାଇଁ ତାଲା ପକେଇଛନ୍ତି? ଯୋଉ ଆପଣଙ୍କ ତ କୋର୍ଟରେ ମାମଲା ବିଚାରାଧୀନ ଅଛି, କାହିଁକି ଜଣେ ତାଲା କ'ଣ ପାଇଁ ପକେଇ
ଦେଇଛୁ? ମାନେ ବନ୍ଦୀ ଭିତରେ ରହନ୍ତୁ ସେମାନେ। ହାଇକୋର୍ଟ ପୋଲିସ ଦେଖୁଛନ୍ତି କ'ଣ ହାଇକୋର୍ଟ ଷ୍ଟାଟସ୍ ଅଛି, ମାନେ ବନ୍ଦୀ ତାଲା ପକେଇଦେଲେ କେହି ଭିତରକୁ ଯାଇପାରିବେନି। ମୋ 76 ବର୍ଷ ମା ଭାଇ ବାହାରକୁ ଆସିପାରିବେନି, ମେଣ୍ଟାଲି ଡିପ୍ରେସନ୍ ହେଇଯିବ। ମେଡ଼ିକାଲ ସାଇନ୍ସ କହୁଛି ଜଣେ ଲୋକ ବିନା ଦୋଷରେ ଯଦି ରହେ ବନ୍ଦୀ ଘରେ, ତାର ମେଣ୍ଟାଲ ବାଲାନ୍ସ ସରିଯିବ।
ଆପଣଙ୍କର ପୁରା ଆପଣଙ୍କ କପି ଉପରେ ସେମାନେ ଷ୍ଟାଟସ୍ କରିଛନ୍ତି, କେବେ ପୁଣି ଶୁଣାଣି ହେବ ବୋଲି ଯୋଉ ଫେବୃଆରୀ ମାସ?
ଫେବୃଆରୀ 10 ବହୁତ ସମୟ, ବହୁତ ସମୟ ଭିତରେ ମେଣ୍ଟାଲି ଇମ୍ବାଲାନ୍ସ ଜଣେ ମଣିଷ ରଖିପାରିବନି। ତାଙ୍କର ମେନ୍ ଟାର୍ଗେଟ୍ ସେ ବିରୋଧର ଏମିତି ୟାଙ୍କର ମେଣ୍ଟାଲ ଇମ୍ବାଲାନ୍ସ ହେଇଗଲେ ସେମାନେ can do.
ଏବେ ନୟାପଲ୍ଲୀ ଥାନା ପୋଲିସ କ'ଣ କହୁଛି?
ଥାନା ପୋଲିସ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ତାଙ୍କର ଗୋଟେ ଲୋକ କିଛି ସେ ଖାଲି ପଠେଇ ଦେଇଛନ୍ତି, ସେ କିଛି ଆସୁନାହାନ୍ତି। ତାଙ୍କୁ ଫୋନ୍ କଲେ ସେ କହୁଛନ୍ତି ଆମର ହାୟର ଅଫିସରଙ୍କୁ କୁହ, ହାୟର ଅଫିସରଙ୍କୁ କହିଲେ ଫୋନ୍ ଉଠାଉନାହାନ୍ତି। ଏଇଭଳି ଅବସ୍ଥା, ଏଇଭଳି ଅବସ୍ଥାରେ ସେ ବି ଜାଣିଛନ୍ତି it is the known case to him, କିନ୍ତୁ କହୁଛନ୍ତି ହାଇକୋର୍ଟ ଷ୍ଟାଟସ୍ ଅଛି, ଆମେ କିଛି କରିପାରିବୁ ନାହିଁ। ସେ ଏମିତି ତାଲା ପଡ଼ିକି ରହିବ ରାଜଧାନୀର ମଧ୍ୟସ୍ଥଳରେ। 76 ବର୍ଷର ଗୋଟେ ବୃଦ୍ଧା, ଗୋଟେ high school teacher, high school headmaster, headmistress, Inner Wheel district କ୍ଲବ୍ର ଉପାଧି ପାଇଛନ୍ତି, ବହୁତ ଷ୍ଟୁଡେଣ୍ଟଙ୍କୁ ସେ ମଣିଷ କରିଛନ୍ତି। ତାଙ୍କର ଆଜ୍ଞା ଏଇ ଅବସ୍ଥା। ସବୁ ଷ୍ଟୁଡେଣ୍ଟ ମାନେ ବି ଏଇଟା ଦେଖୁଥିବେ, ସେମାନଙ୍କ ବି ହୃଦୟ କାନ୍ଦୁଥିବ, ସେମାନେ ବି ଟିକେ କରନ୍ତୁ ସେଇଭଳିଆ ଅବସ୍ଥା। ଏଇଟା କୁହନ୍ତୁ, ଆମେ କିଛି ଦୋଷ କରୁଛୁ କି? ବିନା ଦୋଷରେ ନିଜ ଘରେ ବନ୍ଦୀ ହେବା, ଏଇଟା ଭାରତ ଇତିହାସରେ, ସମ୍ବିଧାନରେ ଭାରତ ଇତିହାସରେ ପ୍ରଥମ।
ନିଶ୍ଚିତ ଭାବରେ ପ୍ରିୟ ଶୁଣୁଥିଲେ କି ଯିଏ ବନ୍ଦୀ ହେଇକି ରହିଛନ୍ତି ସିଏ ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ, ସେ ଘର ଭିତରେ ଅଛନ୍ତି
ବିଲକୁଲ 7 ଦିନ ହେବ ମା ଏବଂ ପୁଅ ଗୃହବନ୍ଦୀ ଭାବେ ରହିଛନ୍ତି। କିଛି ଲୋକେ ଅର୍ଥାତ୍ ଯେଉଁମାନେ ଘରର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିଲେ ସେମାନେ ତାଙ୍କୁ ବାହାରୁ ଘର ବାହାରୁ ତାଲା ପକାଇଛନ୍ତି ଏବଂ ଜମିବାଡ଼ି ବିବାଦକୁ ନେଇ ଏଭଳି ଘଟଣା ଘଟିଛି। ଯଦିଓ କିଛି ଚିତ୍ରରେ ସ୍ପଷ୍ଟତା ସାମ୍ନାକୁ ଆସିପାରୁନାହିଁ ଯେ କିଭଳି ପରିସ୍ଥିତିରେ ତାଲା ପକାଯାଇଛି। ଆଗକୁ ଯେତେବେଳେ ପୋଲିସର ତଦନ୍ତ ଆଗକୁ ବଢ଼ିବ ଏବଂ କୋର୍ଟରେ ମାମଲା ମଧ୍ୟ ବିଚାରାଧୀନ ରହିଛି, କୋର୍ଟରେ ଯେତେବେଳେ ଏ ସମ୍ପର୍କିତ ରାୟ ଶୁଣାଣି ଆସିବ, ଏ ଚିତ୍ର କୋଉଠି ନା କୋଉଠି ସ୍ପଷ୍ଟତା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ।